ଆସିଲେ ବୋଧେ। ମହାଶୟ।
ଚୁପ୍, ଆଜି କିଛି କଥା ନାହିଁ, ଖାଲି ଆଖି କଥା କହିବ।
କ'ଣ ଚାଲିଛି ଏଠି? ଏଇସବୁ ଆଦୌ ଠିକ ନୁହଁ।
ଏଥିରେ ଭୁଲ କ'ଣ ଅଛି ଯେ? ଆମେ ଦୁଇ ଜଣ ତ ସ୍ୱାମୀ ସ୍ତ୍ରୀ।
ମହାଶୟ, ଇଏ କ'ଣ କହୁଛ? କ'ଣ ଯାହା ଇଚ୍ଛା ତାହା ସବୁ କହିହେଉଛ?
ମିଲି ଠିକ୍ କହୁଛି। ଆମ ଋଷିଟା ଗୋଟେ ନିହାତି ବେସରମ ହେଇଗଲାଣି।
ତମ ଦି ଜଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। 2 ବର୍ଷର ବିଚ୍ଛେଦ ପରେ ଆଜି ତମମାନେ ଦି ଜଣ ଏକାଠି ହେଇଛ, ହେଲେ ବିଧିବିଧାନ ପରା ବାକି ଅଛି।
ବିଧି ବିଧାନ ମାନେ ଋଷି ବାପା ଆଉ ମିଲି ମାମା କ'ଣ ପୁଣି ଥରେ ବାହା ହେବେ?
ପୁରା ଧୁମଧାମରେ ହେବେ। କାଲି ଗଣେଶ ପୂଜା। ପ୍ରଥମେ ଅଗ୍ରପୂଜ୍ୟ ଗଣନାଥଙ୍କର ଆବାହନ ହେବ, ତାପରେ ଋଷି ମିଲିଙ୍କର ବାହାଘର ବଡ଼ ଧୁମଧାମରେ ହେବ।
ବାহ, କି ଭାଗ୍ୟ ଆମର, ଜୀବନରେ ଆଉ ଥରେ ବାହା ହେବାର ସୁଯୋଗ ମିଳୁଛି।
ଚାନ୍ସ ମିଳିଛି ବୋଲି ଖୁସି ହୁଅ, ସେଥିରେ କିଛି ମନା ନାହିଁ। ହେଲେ ସେତିକି ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଅଲଗା ଅଲଗା ରହିବାକୁ ପଡ଼ିବ।
ନା ନା, ସେମିତି କେମିତି ହେଇପାରିବନି। ଅଲଗା
ଅଲବତ ହବ। ସେ ପର୍ଯ୍ୟନ୍ତ ମିଲି ସାଙ୍ଗରେ ସଲୋନୀ ରହିବ। ଆଉ ଯଦି ଏପଟ ସେପଟ ହେଇଛି ତାହେଲେ ମୋର ଅସଲ ରୂପ ଦେଖିବ।
ହେ ଭଗବାନ, ପୁଣି ଏ ଶୁଖିଲା ମାଟିରେ ପ୍ରେମର ପହିଲି ବର୍ଷା କେବେ ହବ?
ଆଚ୍ଛା, କେବେ ବର୍ଷା ହବ? ଦେଖାଉଛି କେବେ ବର୍ଷା ହବ। ବଦମାସି କଲେ ବି ସୋନିଆ ଠିକ୍ କଥା କହୁଛି। ମିଲି ବିନା ମୁଁ କେମିତି ରହିବି?
ଡାଲମା କାକା, ଡାଲମା କାକା, ଡାଲମା କାକା, ଡାଲମା କାକା, ଡାଲମା କାକା ନାହାନ୍ତି ବୋଧେ। ମତେ ହିଁ ଯାଇକି ପାଣି ପିଇବାକୁ ପଡ଼ିବ।
ତୁ ଗୋଟେ କୋଉ ରାଜା ନା ମହାରାଜା ଯେ ତତେ ପାଣି ପିଏଇବାକୁ ଲୋକ ଧାଇଁ ଆସିବେ? ଭିକାରୀ କୋଉଠିକାର, ବଳେ ପଶି ମୋ ଘରେ ମଙ୍ଗଳବାର କରିବ ବୋଲି ଭାବିଛି। ଋଷିକୁ ବୋକା ବନେଇ ସାରା ଜୀବନ ମୋ ଘରେ ଅନ୍ନ ଧ୍ୱଂସ କରିବାକୁ ଆସିଛୁ ନାଇଁ? ହେଲେ ମୋ ନାଁ ବି ଅରୁନ୍ଧତୀ ରଥ। ତତେ ମୁଁ ଏ ଘରେ କେମିତି କଲବଲ କରିବି ଏବେଠୁ ତୁ ଦେଖିବୁ। ନାଇଁ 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 ନାଇଁ, ତୁ ତ ଅନ୍ଧଟା, ଦେଖିବୁ କ'ଣ? ଦେଖିବୁନି, ଦେଖିବୁନି, ଦେହରେ ମୁଣ୍ଡରେ ପରଖିବୁ। ଏ ଅନ୍ଧ ଯେତେବେଳେ ପଡ଼ିବ ବଢ଼ିଆ ମଜା ହବ।
ଡାଲମା କାକା, ଡାଲମା କାକା, ଡାଲମା କାକା, ତମେ କୋଉଠି ଥିଲ? ତମକୁ ମୁଁ କହିଛି ନା ସାର୍ ଡାକିଲେ ତାଙ୍କ କଥା ଶୁଣିବ ବୋଲି।
ସାର୍ଙ୍କ ପାଇଁ ପାଣି ନେଇକି ଆସ।
ହଁ।
ଆରେ ସଲୋନୀ, ମୁଁ ତ ସାର୍ଙ୍କୁ ସାହାଯ୍ୟ କରିବି ବୋଲି ଯାଉଥିଲି।
ଶୁଣ, ଆଜିଠୁ ମୋ କଥା ମନେ ରଖ। ସାର୍ଙ୍କର କେୟାର ନେବା ଦାୟିତ୍ୱ ହେଉଛି ତମର। ତମେ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି, ସବୁବେଳେ ପାଖେ ପାଖେ ରହିବ।
ସଲୋନୀ, ତମେ ଅଯଥାରେ ବ୍ୟସ୍ତ ହେଉଛ, ମୁଁ ମ୍ୟାନେଜ୍ କରିନେବି।
ଆପଣ ପାରିବେ ଏ କଥା ଆମେ ସମସ୍ତେ ଜାଣିଛୁ, ତଥାପି କିଏ ଗୋଟେ ସାହାଯ୍ୟ କରିବା ପାଇଁ ରହିଲେ ଭଲ ନା କ'ଣ?
ହଁ, ସେଇଆ ପରା।
କ'ଣ ସେଇଆ? କ'ଣ ସେଇଆ? ତୁ ଯଦି 24 ଘଣ୍ଟା ସାର୍ଙ୍କ ପାଖରେ ରହିବୁ, ତାହେଲେ ଘର କାମ କିଏ କରିବ?
ଆପଣ କରିବେ।
କ'ଣ କହିଲୁ? ମୁଁ?
ଆପଣ, ମୁଁ, ମିଲିମା, ଜେଜେମା, ଆମେ ସମସ୍ତେ ମିଶିକି ଘର କାମ କରିବା। ଖାଲି ଡାଲମା କାକା ଆସି ସାର୍ଙ୍କର କାମ କରିବେ। ୟା ପରେ ଯଦି କେହି ବି କିଛି କହିଲା, ତାହେଲେ ତାକୁ କହିବ ଯେ ମୁଁ କହିଛି ଅନ୍ୟ କିଛି କାମ ନ କରିବା ପାଇଁ। ଜେଜେମାଙ୍କୁ ରୋକଠୋକ ଭାବରେ ଥରେ ଶୁଣେଇବାର ଥିଲା, ଏବେ ସେ ଚୁପ୍ ରହିବେ।
ମହାଶୟ, ଆମେ ଯେତେ ଠାକୁରଙ୍କୁ ପୂଜା କରୁ, ସମସ୍ତଙ୍କ ଭିତରେ ପ୍ରଭୁ ଗଣେଶଙ୍କ ପ୍ରତିମା ହେଲା ସବୁଠୁ ଅଲଗା। କିନ୍ତୁ ଦେଖିଲ କେତେ ସୁନ୍ଦର ଦେଖାଯାଉଛନ୍ତି।
ଅଲଗା ଅଲଗା ମୁଦ୍ରା ଆଉ ଭାବର ସୁନ୍ଦର ମୂର୍ତ୍ତି ଭିତରୁ କୋଉଟା ନେବା ଦେଖ। ଆଚ୍ଛା, କିଏ ଅଛନ୍ତି ଟିକେ ଶୁଣିବେ କି? ଆଚ୍ଛା ଭଉଣୀ, ଆମକୁ କିଛି ସୁନ୍ଦର ମୂର୍ତ୍ତି ଦେଖାନ୍ତୁ।
ଠାକୁର ମୂର୍ତ୍ତି ତ ସବୁବେଳେ ସବୁଠି ସୁନ୍ଦର ଦିଶନ୍ତି। ଆପଣ ଏସବୁ ମୂର୍ତ୍ତି ଦେଖନ୍ତୁ, ସେଥିରୁ ଯେଉଁଟା ଆପଣଙ୍କ ମନେ ଲାଗି ହେଉଛି ନିଅନ୍ତୁ। ଇଏ ଭାବର କଥା, ବିଶ୍ୱାସର କଥା, ଆପଣ ନିଜ ଆସ୍ଥା ମୁତାବକ ଦେଖନ୍ତୁ। ସୁନ୍ଦରତା ଦେଖିବା ଲୋକର ଆଖିରେ ଥାଏ।
ଭଉଣୀ, ବହୁତ ବଡ଼ କଥା କହିଲେ ଆପଣ। ମିଲି।
ହଁ।
ଆରେ, କୁଆଡ଼େ ହଜିଗଲୁ?
ନାଇଁ, କିଛି ନାହିଁ।
ନିଜେ କରିଥିବା ପାପ ପାଇଁ ମୋର ଏ ଅବସ୍ଥା।
ପରି ଗୋଟେ ଶୁଭ ଦିନରେ ମୁଁ ମୋର ଏ ପାପି ମୁହଁ ତାଙ୍କୁ ଦେଖେଇ ପାରିବିନି କି ମୋର ଅଶୁଭ ଛାଇ ତାଙ୍କ ଉପରେ ମୁଁ ପଡ଼ିବାକୁ ଦେବିନି ନା।
ଆଚ୍ଛା, ଆମର ତ ସବୁ କିଛି କିଣାକିଣି ହେଇଗଲା ନା ଆଉ କିଛି ବାକି ଅଛି?
ରୁହ ରୁହ, ମୁଁ ଟିକେ ଭାବେ। ଆରେ ହେ, ଆମେ ତ ମିଠା ଆଣିନାହାନ୍ତି।
ହଁ, ତାହେଲେ ନେଇ ଆସ ଯାଇକି, ଭଲ ମିଠା ଦେଖି ଆଣିବ। କେତେ ଟଙ୍କା ଦେବି? ରୋହନ ଭାଇ, ଆମର ସବୁ ଏଇଠି କିଣାକିଣି ହେଇଗଲାଣି, ବାକି ମିଠାଟା ବାକି ଅଛି। ମିଲି ଯାଇଛି ମିଠା ଆଣିବାକୁ, ସେ ଆଣିଲା ପରେ ଆମେ ଯାଇ ଘରେ ପହଞ୍ଚୁ। ଆଉ କ'ଣ? ହଁ, ତମେ ସବୁ ରେଡ଼ି କରିଦେଇଥାଅ।
ହଁ ସାର୍, ତମର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି।
ଠିକ ଅଛ ତମେ?
ହଁ।
ରୁହ, ମୁଁ ତମ ପାଇଁ ଟିକେ ପାଣି ନେଇ ଆସୁଛି।
ଚୁପଚାପ ମୋ ଭାଇର ପର୍ସ ଫେରା, ନହେଲେ ମୋ ହାତରେ ଇଟାଟା ଦେଖୁଛ, ଏଇଥିରେ ଛେଚି ଛେଚି ମୁଁ ତମ ଦି ଜଣଙ୍କୁ ମାରିଦେବି। ଦେ ପର୍ସ, ଦଉଛୁ ନା ଦେଖିବୁ? ପର୍ସ ଦେ।
ଭାଇ, ପର୍ସ ନିଅ।
Thank you so much.
ତମକୁ ଜୋରରେ ବାଜିନି ତ?
ନା, ମୁଁ ଠିକ୍ ଅଛି। ଆଚ୍ଛା, ଆପଣ କିଏ? ଆପଣଙ୍କ ନାଁ କ'ଣ? ଆରେ ଭଉଣୀ, ତମ ନାଁଟା ତ କହିକି ଯାଅ ଭଉଣୀ।
ମିଲି, ସେ କିଏ? ମିଲି, ସେ କିଏ?